ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଲନୟनं ଯୋଗିର୍ଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁं ଭବଭୟହରं ସର୍ବଲୋକୈକନାଥं ସର୍ବଲୋକୈକନାଥं ସର୍ବଲୋକୈକନାଥं। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପରାତ୍ପର ପରମେଶ୍ୱର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ଦିବ୍ୟ ଧ୍ୱଜାବନ୍ଧା ସେବାର ଦର୍ଶନ କରି ଚାହିଁଛନ୍ତି ଆପଣ ନୀଳଚକ୍ର, ସେଇ ପ୍ରଭୁଙ୍କର ପରମ ଆୟୁଧ। ପ୍ରଭୁଙ୍କର ଆୟୁଧ ହେଉଛନ୍ତି ନୀଳଚକ୍ର। ଶ୍ରୀ ନୀଳଚକ୍ର ବୋଲି ଆମେ କହିଥାଉ, ସେ ହେଉଛନ୍ତି ପ୍ରଭୁଙ୍କର ପରମ ଆୟୁଧ, କ୍ରିୟାଶକ୍ତି। ଦର୍ଶନ କରୁଛେ ସମସ୍ତ ସ୍ରୋତରେ ସବୁକିଛିର ପରିବର୍ତ୍ତନ ଘଟେଇଥାନ୍ତେ କିଏ? ପ୍ରଭୁ। କାହା ଦ୍ୱାରା? ଚକ୍ରଙ୍କ ଦ୍ୱାରା। ନାଇଁ, ପ୍ରତ୍ୟେକ ମୁହୂର୍ତ୍ତରେ ସଂସାର ପାଇଁ, ସଚରାଚର ଜଗତ ବିଶ୍ୱ ବ୍ରହ୍ମାଣ୍ଡ ପାଇଁ ସେ କିଛି କରୁଛନ୍ତି। କରିବା ଠାକୁର ସେ, ଆଉ କେହି ନାହାନ୍ତି। ପ୍ରତ୍ୟେକ ମଣିଷର ଶରୀର ପରିବର୍ତ୍ତନଶୀଳ, ବିକାରଗ୍ରସ୍ତ। ମଣିଷ ଶରୀରକୁ ଷଡ଼ ବିକାରଗ୍ରସ୍ତ ବୋଲି କହିଥାନ୍ତି। ଜାୟତେ ସ୍ଥିୟତେ ବର୍ଦ୍ଧତେ ବିପରିଣମତେ ଅପକ୍ଷତେ ବିନଶ୍ୟତେ। ମଣିଷ ଜନ୍ମ ବା ମଣିଷ ଶରୀର ଜନ୍ମ ନିଏ, ଜନ୍ମ ପରେ ତାର ସ୍ଥିତି ଲାଭ ହୁଏ, ବୃଦ୍ଧି ପ୍ରାପ୍ତ ହୁଏ, ବୃଦ୍ଧିର ଅନ୍ତ ହୁଏ, ଅବକ୍ଷୟ ଘଟେ, ଶେଷରେ ବିନାଶ ଲାଭ କରେ। ତେଣୁ ଆମେ ଚାହିଁଛେ ଯେଉଁ ଚକ୍ର ଅନନ୍ତ ଆକାଶ ପ୍ରଭୁଙ୍କର ସମସ୍ତ ଇଏ ସୃଷ୍ଟି, ସେଇ ପ୍ରଭୁ ନିରାକାର ବ୍ରହ୍ମ, ଅରୂପର ରୂପ ଅଣାକାର, ଅରୂପର ରୂପ ଅଣାକାର, ନିରାକାର ଆକାର, ଗୁଣାତୀତ ଗୁଣମୟ ଅଶରୀରର ଶରୀର ସେ ପ୍ରଭୁ ଜଗନ୍ନାଥ। ତେଣୁ ଜଗନ୍ନାଥଙ୍କୁ ଯେତେବେଳେ ଆମେ କହୁଛେ, ସକଳ ପ୍ରାଣୀ ଯାହାଙ୍କ ଉପରେ ନିର୍ଭର କରନ୍ତି, ନିର୍ଗୁଣ ଅଶରୀରୀ ବ୍ରହ୍ମ ବିଦ୍ୟମାନ। କୋଉଠି? ଗୁଣମୟ ଶରୀର କଳେବର ମଧ୍ୟରେ ନିର୍ଗୁଣ ଅଶରୀରୀ ବ୍ରହ୍ମ ସେ ପ୍ରଭୁ ଜଗନ୍ନାଥ। କିନ୍ତୁ ପ୍ରଭୁଙ୍କୁ ନେଇ ଯେତେବେଳେ ଆମେ କହୁଛେ ହେ ପ୍ରଭୁ ଜଗନ୍ନାଥ, ବାକ୍ ବ୍ରହ୍ମ, ଶବ୍ଦ ବ୍ରହ୍ମ, ପୂର୍ଣ୍ଣ ବ୍ରହ୍ମ, ନାଦ ବ୍ରହ୍ମ, ଦାରୁ ବ୍ରହ୍ମ, ଶ୍ରୀ ଜଗନ୍ନାଥ, ସିଦ୍ଧିତ୍ୱ ସିଦ୍ଧି ଲାଭ କରିବା କ୍ଷେତ୍ରରେ, ସିଦ୍ଧି ଲାଭ କରିବା କ୍ଷେତ୍ରରେ କିଏ? ସେ ଗୋଟିଏ ନାମ, ଜଗନ୍ନାଥଙ୍କ ନାମ। ଅନାମରୁ ନାମ ଜନ୍ମ ହୋଇ ଅଣ ଅକ୍ଷରକୁ ଅନାମ କହି ନାମଟି ଅଟେଇ ଏକ ଅକ୍ଷର, ବେଦ ଭାଗବତ ସେ କଥା ସାର, ବେଦ ଭାଗବତ ସେ କଥା ସାର। ସର୍ବତ୍ର ସର୍ବ ସମୟରେ, ସର୍ବତ୍ର ସର୍ବ ସମୟରେ ନାଦବ୍ରହ୍ମ ଶ୍ରବଣ କରିବାକୁ ସମର୍ଥ ହୋଇଥାଏ। ତାଙ୍କ ବିନା କିଛି ନାହିଁ। ସେ ଜଗତ ସ୍ରଷ୍ଟା, ଜଗତ ପାଳକ, ଜଗତର ବିନାଶକ, ସେ ଜଗତର ନାଥ ଜଗନ୍ନାଥ। ସେ ହିଁ ମଣିଷମାନଙ୍କୁ ବାହୁ ଦ୍ୱାରା ସଂଯୁକ୍ତ କରନ୍ତି, ସେ ପତନରୁ ପରିତ୍ରାଣ କରନ୍ତି। ଭୂଲୋକ ଦ୍ୟୁଲୋକ ସୃଷ୍ଟି କରି ସେ ତାର ଅଦ୍ୱିତୀୟ ପ୍ରକାଶକ ରୂପେ ବିରାଜିତ। ଜଗତ ତାଙ୍କରି ଚକ୍ଷୁ, ଜଗତରେ ଯେତେ ମୁଖ ସବୁ ତାଙ୍କରି ମୁଖ, ଜଗତର ସମସ୍ତ ବାହୁ ଚରଣ ସବୁକିଛି ତାଙ୍କରି, ସର୍ବସ୍ୱ ତାଙ୍କର। ତାକୁ ମଧ୍ୟ ବର୍ଣ୍ଣନା କରାଯାଏ, ସ୍ୱୀକାର କରାଯାଏ। ଚାଲିଛି ପ୍ରଭୁଙ୍କର ସେବା, କରୁଛନ୍ତି କିଏ ନା ସେବକ, ଚୁନରା ସେବକ। ଚାଲିଛି ପ୍ରଭୁଙ୍କର ସେବା, କରୁଛନ୍ତି ଚୁନରା ସେବକ। ମନ ଭିତରେ ତାଙ୍କର କିଏ ରହିଛନ୍ତି ନା ପ୍ରଭୁ ରହିଛନ୍ତି। ସେ ଅରୂପ, ସେ ସ୍ୱରୂପ, ସେ ଏକ, ସେ ଅନେକ, ସେ ଅମୃତ, ସେ ବିଶ୍ୱମୂର୍ତ୍ତ, ସେ ବିଶ୍ୱମୂର୍ତ୍ତି ବୋଲି କୁହାଯାଏ। ସେ ଅମୃତ, ସେ ବିଶ୍ୱମୂର୍ତ୍ତି। ସର୍ବ ମାଧ୍ୟମରେ ତାଙ୍କରି ସତ୍ତାକୁ ଉପଲବ୍ଧି କରି ଜୀବଯାତ୍ରା ନିର୍ବାହ କରିବା ପାଇଁ ସମସ୍ତଙ୍କ ଜନ୍ମ। ସମସ୍ତଙ୍କ ଭିତରେ ତାଙ୍କୁ ଦେଖିବା, ସର୍ବ ମଧ୍ୟରେ ତାଙ୍କରି ସତ୍ତାକୁ ଉପଲବ୍ଧି କଲେ ଜୀବନର ସାର୍ଥକତା ମିଳିଥାଏ। ଜୀବନ ବା ଜନ୍ମ, ମଣିଷ ଜନ୍ମର ପୁଣ୍ୟତା ସବୁକିଛି ମିଳିଥାଏ। ସମସ୍ତେ ଜଗତକୁ ନେଇ ବ୍ୟସ୍ତ, ସମସ୍ତେ ଜଗତକୁ ନେଇ ବ୍ୟସ୍ତ, ସମସ୍ତେ ବହିର୍ମୁଖ ନାଇଁ। ସେ ସବୁ ଦେଖୁଛନ୍ତି, ସବୁ ଶୁଣୁଛନ୍ତି, ସବୁ ସିଏ ଦେଖୁଛନ୍ତି, ସବୁ ସିଏ ଶୁଣୁଛନ୍ତି। ତେଣୁ କୁହାଯାଏ ସେ ଅରୂପ, ସେ ସ୍ୱରୂପ, ସେ ଏକ, ସେ ଅନେକ, ଏକରେ ଅନେକ, ଅନେକରୁ ଏକ, ସବୁକିଛି ତାଙ୍କ ପାଇଁ ସମ୍ଭବ ହୋଇଥାଏ। ଯେତେବେଳେ ଧ୍ୟାନ କରୁଛେ, ସମସ୍ତେ କିଏ ସ୍ତୁତି କରନ୍ତି, କିଏ ମନ୍ତ୍ର କରନ୍ତି, କିଏ ଶ୍ଲୋକ କରନ୍ତି, କିଏ ଜପ କରନ୍ତି, କିଏ ଧ୍ୟାନ କରନ୍ତି, କିଏ ଯୋଗ କରନ୍ତି। ଯେତେବେଳେ ଧ୍ୟାନ କରୁଛନ୍ତି, ନବଦ୍ୱାରକୁ ସୁସଂଯତ କରି ଆତ୍ମଜ୍ୟୋତି ଦର୍ଶନ, ଦିବ୍ୟ ଭଗବତ ସ୍ପନ୍ଦନ, ଦିବ୍ୟ ନାଦ ବ୍ରହ୍ମ ଶ୍ରବଣ କରନ୍ତି ନା ନାହିଁ? ସେତେବେଳେ ମନ ବ୍ରହ୍ମାକାର ବୃତ୍ତି ଧାରଣ କରେ। ସେତେବେଳେ ଦିବ୍ୟ ଚେତନା ଜଗନ୍ନାଥ ବୋଧରେ ହୃଦୟ ବିଗଳିତ ହୋଇଯାଏ। ଆମେ କହିଛେ ଧ୍ୟାନ ବା ସାଧନା। ଧ୍ୟାନ ବା ସାଧନା ସମୟରେ ମନ ଚଞ୍ଚଳ ହେଲେ କ୍ରିୟା ଅଭ୍ୟାସ ଦ୍ୱାରା ମନକୁ ସ୍ଥିର କରିବା ଉଚିତ। ତେଣୁ ମଣିଷ ଯେତେବେଳେ ଅସ୍ଥିରତା ଆସେ, ତାକୁ ସ୍ଥିରତାକୁ ଆଣନ୍ତି ପ୍ରଭୁ। କେଡ଼େ ବଡ଼ ପତାକା ଗଣ୍ଠିଲାକୁ ବୁଲେଇକି ଆଣିବାର ଯେଉଁ ଶୈଳୀ, ତରିକା ବା ତାଙ୍କର ପଦ୍ଧତି, ଅରର ଦୁଇ ଅରର ମଧ୍ୟଭାଗରେ ଗୋଟିଏ ପତାକା ଗଣ୍ଠିଲାକୁ ରଖିଦେଇ ସେଇ ଅର ଦ୍ୱାରା ତାର କାନି ଆଉ ଗୋଟିଏ ପତାକା, ବଡ଼ ପତାକାଟିଏ ନେଇକି ସେଇଠି ସେ ସବୁ କିଛି କରନ୍ତି। ଆମେ ଦେଖୁଛେ ଏ ପ୍ରତିଦିନ ପ୍ରତିଦିନ ଆମେ ଦେଖୁଛେ, ପ୍ରତିଦିନ ଏ ସେବା ବି ସିଏ କରୁଛନ୍ତି। ତେଣୁ ଆମେ ଦର୍ଶନ କରୁଛେ ନୀଳଚକ୍ର, ଦର୍ଶନ କରୁଛେ ପ୍ରଭୁଙ୍କ ସେବା। ଅଭିଳାଷୀ ହେଇଛେ ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ। ଭକ୍ତମାନେ ମଧ୍ୟ ସିଂହଦ୍ୱାର ସମ୍ମୁଖ ଉପସ୍ଥିତ ରହିଛନ୍ତି, ମନ୍ଦିର ଭିତରେ ଉପସ୍ଥିତ ରହିଛନ୍ତି। ସମସ୍ତଙ୍କର ଲକ୍ଷ୍ୟ ଜଗନ୍ନାଥଙ୍କ ବିଗ୍ରହଙ୍କ ଦର୍ଶନ କଲେ ଆମେ ଅପୁରନ୍ତ ଆନନ୍ଦ ପାଇବୁ। ଆଉ ଜଗନ୍ନାଥଙ୍କ ବିଗ୍ରହ ଦର୍ଶନ କଲେ ଭାବାନ୍ତର ସୃଷ୍ଟି ହୁଏ। ଜଗନ୍ନାଥଙ୍କୁ ଦର୍ଶନ ବେଳେ କିଏ କେତେ ଭାବରେ ସମ୍ବୋଧନ କରିଥାଏ, କାହିଁକି ନା ତାଙ୍କର କିମ୍ବନ୍ତ କିମ୍ବାକାର ରୂପକୁ ସ୍ୱରୂପକୁ ଦେଖି କି କେତେ ପ୍ରକାର ତାର ଭାବନା ଭିତରେ ରଖିଥାଏ। କିଏ କହୁଥିବ ପଲକ ନାହିଁ, କିଏ କହୁଥିବ ଆଖି ନାହିଁ, କିଏ କହୁଥିବ ହାତ ନାହିଁ, କିଏ କହୁଥିବ ଗୋଡ଼ ନାହିଁ। ନାଇଁ ନାହିଁ ଅଛିର ବିଗ୍ରହ ହେଉଛନ୍ତି କିଏ ନା ଶ୍ରୀ ଜଗନ୍ନାଥ। ଜଣେ କହୁଥିବ ନାହିଁ, ଜଣେ କହୁଥିବ ଅଛି। ଜଣେ କହୁଥିବ କାନ ନାହିଁ, ଜଣେ କହୁଥିବ କେମିତି କାନ ନାହିଁ, ଆମ କଥା ଶୁଣୁଛନ୍ତି କେମିତି? ଜଣେ କହିବ ପଲକ ନାହିଁ, ସଦା ଜାଗ୍ରତ ସିଏ। ସିଏ ଯଦି ସଦା ଜାଗ୍ରତ, ଶୟନ ନୀତି ତାଙ୍କର କାହିଁ ହେଉଛି, ତାଙ୍କର କାହିଁ? କିଏ କହେ ତାଙ୍କର ପାଦ ନାହିଁ, ସେ ଯାଉଛନ୍ତି କେମିତି? କାହା ପାଖକୁ ଯାଆନ୍ତୁ ନ ଯାଆନ୍ତୁ, ଭକ୍ତଙ୍କ ନିକଟକୁ ଆସୁଛନ୍ତି କେମିତି? ଜଣେ କହିବ ସିଏ ହାତ ନାହିଁ, ସିଏ ତ ନଦେଲେ ଆମେ ବଞ୍ଚିବାନି, ତାଙ୍କଠୁ ନେଇକି ଆମେ ବଞ୍ଚୁଛେ, ଦଉଛନ୍ତି କେମିତି? ତେଣୁ ଜଣେ କହୁଥିବ ନାହିଁ, ଜଣେ କହୁଥିବ ଅଛି। ସେଥିପାଇଁ କୁହାଗଲା ନାହିଁ ଅଛିର ବିଗ୍ରହ କିଏ ନା ପ୍ରଭୁ ଜଗନ୍ନାଥ। ଏ ଜଗତ ନାହିଁ, ଏ ଜଗତ ମାୟାମୟ, ଏ ଜଗତ ବ୍ରହ୍ମମୟ। ଏସବୁ ଭାବ କେବଳ ଦେଖିବା ଲୋକ ଉପରେ ନିର୍ଭର କରୁଛି। ଜଣେ ଚିନ୍ତା କରୁ କରୁ ଭଗବାନଙ୍କୁ ଦର୍ଶନ କରୁ କରୁ କେତେବେଳେ ଭଜନରତ ହେଇଯାଆନ୍ତି ବା ଆପେ ଆପେ ଭଜନ ହେଇଯାଏ, ସେ କଥା କିଏ ଜାଣିବ? ତେଣୁ ବ୍ରହ୍ମମୟ ଜଗନ୍ନାଥମୟ ଯେଉଁମାନେ ଦର୍ଶନ କରନ୍ତି, ଦେଖିବା ଲୋକ ଉପରେ ନିର୍ଭର କରୁଛି। ଜଗନ୍ନାଥଙ୍କ ବିଗ୍ରହ ଅପୂର୍ବ, ନ ଭୂତ ନ ଭବିଷ୍ୟତି, ନ ଭୂତ ନ ଭବିଷ୍ୟତି। ବେଦ ଉପନିଷଦ ଗୀତା ଭାଗବତ ବା ଭଗବତ ଗୀତାରେ ଏହି ଅବସ୍ଥାର ଏହି ଅରୂପର ରୂପ ବର୍ଣ୍ଣନା କରାଯାଇଛି ନା। ଲାଲି ରଙ୍ଗର ପତାକାଟିଏ ନୀଳଚକ୍ର ଦ୍ୱାରା ବାନ୍ଧିଦେବା ପରେ ତାଙ୍କର ସେବାର ଯେଉଁ ବ୍ୟଗ୍ରତା ବଢ଼ିଯାଏ। ଆରମ୍ଭ ହେବା କ୍ଷଣି ଯେତେବେଳେ ପତାକା ବନ୍ଧିବା ବା ବାନ୍ଧିବା ଆରମ୍ଭ ହେବ, ସେବା ବ୍ୟଗ୍ରତା ବଢ଼ିଯାଏ। ଉଲାଗି ବେଳେ ଖୋଲୁଥିବେ, କାଲିର ପତାକା ଲାଗିଯାଇଛି, ସବୁ ପତାକାକୁ ଖୋଲାଯିବ, ଆରମ୍ଭ ହେଇସାରିଛନ୍ତି। କେତେବେଳେ ମାଳାକୃତି ପତାକାରୁ ଆରମ୍ଭ କରନ୍ତି, କେତେବେଳେ ଏକକ ପତାକାଟିଏ ଖୋଲିକି ଆରମ୍ଭ କରନ୍ତି। ଆରମ୍ଭ ଗଜାନନ। ଜଣେ ଭକ୍ତ ପୁରୀ ଆସିଛନ୍ତି, ପୁରୀ ଆସିଲେ କେତେ କ'ଣ କିଣିବାକୁ ମିଳେ। କିଏ ଜଗନ୍ନାଥଙ୍କର ମୂର୍ତ୍ତି କିଣୁଥିବ, କିଏ ଜଗନ୍ନାଥଙ୍କର ମନ୍ଦିର ପଥର ଖୋଦେଇ କିଣୁଥିବ। ଜୟ ଜୟକାର କରୁଛନ୍ତି ଭକ୍ତମାନେ। ସେ ଭକ୍ତଙ୍କର ଭାବ, ଭକ୍ତଙ୍କର ଶବ୍ଦକୁ ଟିକେ ପ୍ରବେଶ କରିଯିବା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହରି ହରି ବୋଲ, ହରି ହରି ବୋଲ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, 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 ଜୟ ଜଗନ୍ନାଥ। ହରି ବୋଲ।
ଯେତେବେଳେ ଦର୍ଶନର ଯୋଗ ଆସିଥାଏ, ଦର୍ଶନର ଯୋଗକୁ କେହି ହାତ ଛଡ଼ା କରନ୍ତି ନାହିଁ। ଆପଣଙ୍କୁ ଯିଏ ଡାକିବ ଶ୍ରୀକ୍ଷେତ୍ର ଯିବା, ଆପଣ କ'ଣ ମନା କରନ୍ତି? ପାଖରେ ପଇସା ଥାଉ, ପାଖରେ ପଇସା ନଥାଉ, ଧାର କରଜ କରିକି ଏ ଯୋଗକୁ, ଏ ସୁଯୋଗକୁ ହାତ ଛଡ଼ା କରନ୍ତି ନାହିଁ।
ଜୟ ଜଗନ୍ନାଥ।
ସେଇଭଳି ଭକ୍ତ ଯେତେବେଳେ ଆସେ ଦର୍ଶନ କରିବାର ସୁଯୋଗ ନେଇ, ଯେତେବେଳେ ନାମ ଉଚ୍ଚାରଣ କରିବାର ସୁଯୋଗ ଆସିଥାଏ ଧ୍ୱଜାବନ୍ଧା ସେବା ସମୟରେ, ପରିବର୍ତ୍ତନ ସମୟରେ, ସେ ନିଜକୁ କହେ ମୋର କିଛି ପରିବର୍ତ୍ତନ ହେଇଯିବ ଜଗନ୍ନାଥ ନାମକୁ ତୁଣ୍ଡରେ ଧରିଲେ। ସେଇଥିପାଇଁ ମହା ଆନନ୍ଦରେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, କି କେତେ ପ୍ରକାର ଗୋଟିଏ ନାମକୁ ଉଚ୍ଚାରଣ କରି ପରମ ଆନନ୍ଦ ସହିତ ମହାପୁଣ୍ୟ ଅର୍ଜନ କରିବା ସହିତ ନିଜର ପରିବର୍ତ୍ତନର ମାର୍ଗକୁ ସେ ଖୋଜି ନିଅନ୍ତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯେତେବେଳେ ସମୂହ ଜୟ ଜୟକାର ଉଠୁଥିବ, ସେ ଯେଉଁ ଆନନ୍ଦ, ପ୍ରତ୍ୟେକ ଭକ୍ତ ତାଙ୍କର ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ ଏ ପ୍ରକାର ଶବ୍ଦ ଯେତେବେଳେ ଆସୁଥିବ, ଏକକ କହିଲେ ଆନନ୍ଦ ହେବନି, ଏକକରେ ଆନନ୍ଦ ନଥାଏ, ଏକକରେ ସିଏ ଆନନ୍ଦ ପାଉଥାଏ। କିନ୍ତୁ ସମୂହ ସମବେତ ସମକଣ୍ଠରେ ଯେତେବେଳେ ଆସେ ଜୟ ଜୟକାର ହୁରବୁଲି ହରିବୋଲ ହୁଳହୁଳି ପ୍ରକମ୍ପିତ ଶବ୍ଦ ହୁଏ, ସେ ଶବ୍ଦର, ସେ ପରିବେଶର ନାଦ ଅନୁଭବ ସ୍ୱତନ୍ତ୍ର ଭାବରେ ଭିନ୍ନ ରହିଥାଏ। ଦିନେ ଦିନେ ହୁଏ, ଦିନେ ଦିନେ ଭକ୍ତମାନେ ସମସ୍ତେ ଏକ ସ୍ୱରରେ କହୁଥିବେ, ଆଉ ଦିନେ ଦିନେ କେହି କହୁନଥିବେ। କେତେବେଳେ କ'ଣ ଅନୁଭବ କରିବେ ସେ ପ୍ରଭୁଙ୍କ ଇଚ୍ଛା। ନୀରବତା କେତେବେଳେ ରୁହନ୍ତି, ଅନେକ ଭକ୍ତ ଥିବେ, ସମସ୍ତଙ୍କର ନୀରବତା ଉପରେ ପ୍ରଭୁଙ୍କୁ ଅନୁଭବ କରୁଥିବେ। କାରଣ ବିଭିନ୍ନ ଦେହ ମଧ୍ୟରେ ଆତ୍ମା ଅଶରୀରୀ ରୂପେ ବିଦ୍ୟମାନ। ଏ ଯେଉଁ ଆମ ଭିତରେ ଆତ୍ମା, ଆତ୍ମା ଥିବାରୁ ଆମେ ଚଳଚଞ୍ଚଳ, ଆଖିରେ ଲୁହ ଆସୁଛି, ମନର କଥା କହିବାକୁ ବ୍ୟାକୁଳତା ଆସୁଛି, ମନରେ ଅଭିମାନ ଆସୁଛି, ମନରେ କ୍ରୋଧ ଆସୁଛି, ମନରେ ରାଗ ଆସୁଛି। ଯେତେବେଳେ ଆତ୍ମା ଚାଲିଯିବ, ଏ ଶରୀର କ'ଣ ହେବ? ମାଟି। ଏ ଶରୀର ମାଟି। ଆତ୍ମା ଶରୀରରେ ନଥିବ, ଆଖିରେ ଲୁହ ଥିବ ନା ମନର କୋହ ଥିବ ନା ହୃଦୟର ଭାବନା ଥିବ ନା ଶରୀର ଚଳଚଞ୍ଚଳ ଥିବ, ମାଟି ହେଇଯିବ, ପାଉଁଶ ହେଇଯିବ। ମୁଠେ ପାଉଁଶ ପବନରେ ଉଡ଼ିଯିବ। ଗୋଟିଏ ଶବଦାହ କରିକି ଆସିବେ, ଗୋଟିଏ ଗାଠି ପାଉଁଶ ସବୁ ଏକାଠି କରିଦେବେ, ଗୋଟିଏ ହାତ ମୁଠାରେ ଗୋଟିଏ ପାଉଁଶ, ଗୋଟିଏ ମଣିଷର ସାରା ଶରୀର ଗୋଟିଏ ମୁଠାଏ ପାଉଁଶରେ, ହାତ ଖୋଲିଦେଲା ବେଳୁ ପବନରେ ଉଡ଼ିଯାଏ। ଏଇ ହେଉଛି ଆମର ମଣିଷର ସ୍ଥିତି, ମୁଠେ ପାଉଁଶ। ତାକୁ ନେଇ ଅନେକ ଗର୍ବ, ତାକୁ ନେଇ ଅନେକ ଅହଙ୍କାର, ତାକୁ ନେଇ ବାଦଛେଦ, ତାକୁ ନେଇ ଈର୍ଷା, ତାକୁ ନେଇ ନାନା ପ୍ରକାର, ନାନା ପ୍ରକାର। ନାଇଁ, ମୁଠେ ପାଉଁଶ, ମୁଠେ ପାଉଁଶ କୋଉଠି ପଡ଼ିବ ତା ମଧ୍ୟ କେହି ମୁଠେ ପାଉଁଶ ଧରିବା, ହାତ ଖୋଲିଦେବା, ପବନରେ ଉଡ଼ିଯିବ, ସେ ପାଉଁଶକୁ ପାଇବେନି। ମଣିଷର ଜୀବନ ଏଇଆ। କିନ୍ତୁ କରିଥିବା କର୍ମ, କରିଯାଇଥିବା କର୍ମ ଭକ୍ତଙ୍କ ମନରେ, ମଣିଷ ମନରେ ଆନ୍ଦୋଳିତ କରି ଖୋଜୁଥାଏ ସେଇ ଭଲ ଲୋକକୁ। ଶରୀର ଭିତରୁ ଆତ୍ମା ପଳେଇଲେ ମଧ୍ୟ, ଶରୀର ମାଟି ମୁଠେ ପାଉଁଶ ହେଇଗଲେ ମଧ୍ୟ କୀର୍ତ୍ତି କର୍ମ ତାକୁ ସମାଜରେ ଖୋଜନ୍ତି। ସେଇ ଲୋକ ଜୀବନ୍ତ ହେଇଯାଏ, ଜୀବିତ ହେଇଯାଏ। ମୃତ୍ୟୁ ହେଲେ ବି ସେ ମରିନଥାଏ, ସମସ୍ତଙ୍କ ମନରୁ ମରିନଥାଏ, ସମସ୍ତଙ୍କ ପାଖରୁ ସେ ଲିଭି ନଥାଏ। ସେଇଠି ମଣିଷ ପଣିଆ, ସେଇ ମଣିଷ ଜନ୍ମର ସାର୍ଥକତା, ସେଇ ମଣିଷ ଜୀବନର ବା ମଣିଷ ଜୀବନରେ ବିଭୁ କୃପା, ଭଗବାନଙ୍କର କୃପା ପାଇଲେ ଆମେ ଯେଉଁ କହୁନେ ବୈକୁଣ୍ଠରେ ସ୍ଥାନ, ଜନ୍ମ ମୃତ୍ୟୁରୁ ଉଦ୍ଧାର ପାଇଯିବା। କାହିଁକି ନା ସମସ୍ତ ସବୁଦିନ ପାଇଁ ମନେ ରଖିଥିବେ। ତେଣୁ ସେଥିପାଇଁ କୁହାଯାଏ ଅଶରୀରମ ଶରୀରେଷୁ ନା, ଅଶରୀରମ ଶରୀରେଷୁ ଅନବେସ୍ତସ୍ୱ ବସ୍ଥିତମ, ଅନବସ୍ତସ୍ୱ ବସ୍ଥିତମ ମହାତମ ବିଭୁ ମହାତ୍ମାନମ ମତ୍ୱା ଧୀରେ ନ ଶୋଚତି। ବିଭିନ୍ନ ଦେହ ମଧ୍ୟରେ ଆତ୍ମା ଅଶରୀରୀ ରୂପେ ବିଦ୍ୟମାନ, ଅନିତ୍ୟ ବସ୍ତୁ ଗଣଙ୍କ ମଧ୍ୟରେ ନିତ୍ୟ ରୂପେ ବିରାଜମାନ। ସେ ସୁବିଶାଳ ସର୍ବବ୍ୟାପୀ ଆତ୍ମାକୁ ଉପଲବ୍ଧି କରି ଧୀମାନ ସଦ୍ବୁଦ୍ଧି ସମ୍ପନ୍ନ ବ୍ୟକ୍ତି ଶୋକହୀନ ହୋଇଥାନ୍ତି। ଯିଏ ପ୍ରକୃତରେ ନିଜକୁ ଚିହ୍ନିଯାଏ, ଏ ଶରୀର କ'ଣ ଚିହ୍ନିଯାଏ, ହୁଳହୁଳି ଆରମ୍ଭ, ହୁଳହୁଳି ଆରମ୍ଭ ହେଉଛି, ଭଜନ ଚାଲିଛି, ୟା ଭିତରେ ସବୁ କିଛି ଆମେ ପାଉ। ଯିଏ ଯାହା ଖୋଜୁଥାଏ ଏଇଠି ପାଏ। ତେଣୁ କୁହାଯାଏ ଖୋଜିବା କ'ଣ, କାହାକୁ ଖୋଜିବା ନା ଭଗବାନଙ୍କୁ ଖୋଜିବା, ଖୋଜିବାନି ଆଉ କାହାକୁ। ମୁଦି ପଡ଼ିଛି, ସୁନା ମୁଦି ପଡ଼ିଛି, 500 ଟଙ୍କିଆ ବିଣ୍ଡା ପଡ଼ିଛି କି କ'ଣ ଆଉ କିଛି ପାଇଯିବା ଆଶା ନେଇକି ଖୋଜିବାନି। ଏ ମନ ସଦାବେଳେ ଖୋଜିବ ଈଶ୍ୱରଙ୍କୁ, ଭଗବାନଙ୍କୁ। ମାଳାକୃତି ପତାକାକୁ, ଏଇ ଯେଉଁ ପତାକା ଟିକେ ବାନ୍ଧୁଛନ୍ତି ବର୍ତ୍ତମାନ, ସେ ପତାକା ଭିତରେ ସମସ୍ତ ହାତର ପତାକା କାହିଁକି ପ୍ରଭୁ କରିଛନ୍ତି? କାରଣ ଦୁଃଖୀଟିଏ ଆସିଲା, ପ୍ରଭୁ ଅର୍ଥ ଅଭାବରେ ରହିଛି, ରଖିଛନ୍ତି ଆପଣ, ମୁଁ ରହିବି କ'ଣ? ଅର୍ଥ ଅଭାବରେ ଆପଣ ରଖିଛନ୍ତି। ଯିଏ ପୂର୍ଣ୍ଣ ସମର୍ପିତ ମହାପ୍ରଭୁଙ୍କୁ, ପୂର୍ଣ୍ଣ ସମର୍ପିତ ମହାପ୍ରଭୁଙ୍କୁ ସେ ଭଗବାନଙ୍କୁ କହେ, ପ୍ରଭୁ ମୁଁ ଯଦି ଦୁଃଖରେ ରହିଲି ଆପଣଙ୍କୁ କ'ଣ ଦୁଃଖ ଲାଗିବନି? ମୁଁ କାହିଁ ଦୁଃଖ କରିବି? ମୁଁ କାହିଁ ଦୁଃଖ କରିବି? ମୋ ଦୁଃଖ ଦେଖି ଯଦି ଆପଣ ଦୁଃଖୀ ନୁହନ୍ତି, ତେବେ ଆପଣ ଦୀନନାଥ କାହିଁକି, ଦୀନବନ୍ଧୁ କାହିଁକି? ଦୁଃଖ ହରଣ ଆପଣଙ୍କୁ କାହିଁ କୁହନ୍ତି ଦୁଃଖ ହରଣ କରନ୍ତି? ହରି ବୋଲି କାହିଁ ଆପଣ ରହିବେ? ଦୁଃଖ ହାରକ ବୋଲି ଆପଣ ହରି। କର୍ଣ୍ଣିକା ପାଖରେ ପହଞ୍ଚିଲେ ଚୁନରା ସେବକ। ଧନ୍ୟ ପ୍ରଭୁ, ଧନ୍ୟ ଜଗନ୍ନାଥ। ଏ ସମୟକୁ ଭକ୍ତମାନେ ଅପେକ୍ଷା କରନ୍ତି। ଧୀରେ ଧୀରେ ଭକ୍ତଙ୍କର କୋଳାହଳ ସମୂହ କଣ୍ଠରେ ସମବେତ ମନରେ ସମସ୍ତେ ଆଗ ପ୍ରଥମେ ହାତ ଟେକି ଦିଅନ୍ତି, ପ୍ରଭୁ ଆମେ ଆପଣଙ୍କର, ଆମେ ଆପଣଙ୍କର, ଆମେ ଆପଣଙ୍କର, ମୁଁ ମୋର ନୁହଁ, ମୁଁ ଆପଣଙ୍କର। ଏ ଭାବ ସୃଷ୍ଟି ଜାଗ୍ରତ କରନ୍ତି।
बोकारो से आए हुए मालती देवी जहाँ भी है मेन गेट पर आ जाइए। बोकारो से आए हुए मालती देवी जहाँ।
ଧ୍ୱଜାସ୍ତମ୍ଭକୁ ଯେତେବେଳେ ତଳକୁ ଆଣିକି ଚୁନରା ସେବକ ତାଙ୍କର ସର୍ବାଗ୍ରେ ଲାଗିଥିବା ପତିତ ପାବନ ପତାକାକୁ ପ୍ରତ୍ୟହ ପରିବର୍ତ୍ତନ କରିବାର ଆରମ୍ଭ କରିଦିଅନ୍ତି, ଏପଟେ ସମସ୍ତଙ୍କର ମନ ଭିତରେ ପରିବର୍ତ୍ତନ ଆସିଯାଏ, ଭାବ ଆସିଯାଏ। କାରଣ ଜଗନ୍ନାଥ ଶରୀର ମଧ୍ୟରେ ସର୍ବତ୍ର ସର୍ବବିଶ୍ୱରେ ପରିବ୍ୟାପ୍ତ ହୋଇଥିଲେ ମଧ୍ୟ ସେ ଅଣୁଠାରୁ ସୂକ୍ଷ୍ମତର, ଅଣୁଠାରୁ ସୂକ୍ଷ୍ମତର। ଭଗବାନଙ୍କର ଗୋଟିଏ ଅବତାର ରହିଛି, ବାମନ ଅବତାର ନାଇଁ? ପରମବ୍ରହ୍ମ ଭଗବାନଙ୍କ ଅତି ସୂକ୍ଷ୍ମାତି ସୂକ୍ଷ୍ମ, ଅତି ବୃହତ୍ୟାତି ବୃହତ ରୂପକୁ ବର୍ଣ୍ଣନା କରାଯାଇଛି ଉପନିଷଦ ଶାସ୍ତ୍ର ମାନଙ୍କରେ। ସୂକ୍ଷ୍ମଠାରୁ ସୂକ୍ଷ୍ମତର ହେଉଛନ୍ତି ସିଏ, ବିଶାଳ ଠାରୁ ବିଶାଳତର ହେଉଛନ୍ତି ସିଏ। ଏଇ ଆତ୍ମା ପ୍ରତ୍ୟେକ ଜୀବର ଶରୀର ମଧ୍ୟସ୍ଥ କପାଳ କୁହର ମଧ୍ୟରେ ଅବସ୍ଥିତ। ତେଣୁ ଅନ୍ତଃକରଣ ଭିତରେ ଯେଉଁ ମନ, ବୁଦ୍ଧି, ଅହଙ୍କାର, ଚିତ୍ତ, ସକଳ ଇନ୍ଦ୍ରିୟ ନାଇଁ, ପରିଶୁଦ୍ଧ ନିଷ୍କାମ ବ୍ୟକ୍ତି ତାଙ୍କୁ ଦର୍ଶନ କରି ଶୋକଶୂନ୍ୟ ହୁଅନ୍ତି। ମନ ଭିତରେ ଶୋକ ନ ରଖି, କାମନା ନ ରଖି ଦର୍ଶନ କରିଥାନ୍ତି ବା ନିଷ୍କାମ ମନରେ ଦର୍ଶନ କଲେ ମଣିଷ ଶୋକଶୂନ୍ୟ ହେଇଯାଏ। ହଳଦିଆ ରଙ୍ଗର ପତାକା ଆଜି ଅନନ୍ତ ଆକାଶକୁ ଯେତେବେଳେ ଉର୍ଦ୍ଧ୍ୱଗାମୀ ହୁଅନ୍ତି, ଏ ଦର୍ଶନ ଦେଖିବା ଦ୍ୱାରା ସମସ୍ତଙ୍କର ଯିଏ ପତନରେ ଥାଏ ସେ ଉତ୍ଥାନକୁ ଯାଇଥାଏ, ପରାଜୟ ବିଜୟ ଲାଭ କରିଥାଏ, ଧନହୀନ ଧନପ୍ରାପ୍ତ ହେଇଥାଏ, ରୋଗୀଯୁକ୍ତ ରୋଗ ରୋଗମୁକ୍ତ ହୋଇ ଆରୋଗ୍ୟ ଲାଭ କରିଥାଏ। ଏଠି ସବୁ ପରିବର୍ତ୍ତନ ଆସିଥାଏ। ଏଠି ସମୟର ପରିବର୍ତ୍ତନ ହେଇଯାଉଛି ନାଇଁ, ଦିବସ ଅତିକ୍ରମ କରି ସନ୍ଧ୍ୟା ଅନ୍ଧାର ଆଗମନ କରିବ। ପତାକା ଯେତେବେଳେ ବନ୍ଧା ହେଇଯାଏ, ପତାକା ବନ୍ଧିବା ପରେ ପରେ ଅନ୍ଧକାର ଘୋଟି ଆସିଥାଏ, ଅର୍ଥାତ୍ ରାତ୍ର ଆଗମନ କରିଯିବ। ଏବଂ ସୂର୍ଯ୍ୟ ମଧ୍ୟ ଅପେକ୍ଷା କରିଥାନ୍ତି। ସୂର୍ଯ୍ୟ ଅସ୍ତ ସମୟରେ ଧ୍ୱଜାବନ୍ଧା ସେବା ଆରମ୍ଭ ହୋଇଥାଏ। ଯେତେବେଳେ ସୂର୍ଯ୍ୟ ଚାହିଁ ରହିଥିବେ, ଯେତେବେଳେ ପତିତ ପାବନ ପତାକା ସମ୍ପୂର୍ଣ୍ଣ ଭାବେ ବନ୍ଧାଗଲା, ଉର୍ଦ୍ଧ୍ୱକୁ ଉର୍ଦ୍ଧ୍ୱକୁ ଆଗମନ କଲେ ପତିତ ପାବନ ପତାକା, ସେ ସମୟରେ ସୂର୍ଯ୍ୟଙ୍କର ଅସ୍ତ ସେ ହେଇଯାଆନ୍ତି। ଅର୍ଥାତ୍ ଦର୍ଶନ ପରେ ପ୍ରଭୁଙ୍କର ଆଦେଶ ଆସିଯାଏ। ସୂର୍ଯ୍ୟ ଦେବତା, ସୂର୍ଯ୍ୟଚନ୍ଦ୍ର କାହାଙ୍କ ଆଦେଶରେ ଆତଜାତ? ପ୍ରଭୁଙ୍କର। ସୂର୍ଯ୍ୟ ଚନ୍ଦ୍ର ତାରା ହୁଅନ୍ତି ଆତଜାତ ଯାହାଙ୍କ ଆଦେଶରେ, ସିଏ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ସାରା ସଂସାର, ସାରା ବିଶ୍ୱ ବ୍ରହ୍ମାଣ୍ଡକୁ ଯିଏ ଆଦେଶ ନିର୍ଦ୍ଦେଶ ପ୍ରଦାନ କରନ୍ତି, ସିଏ ହେଉଛନ୍ତି ପ୍ରଭୁ ଜଗନ୍ନାଥ। କାହିଁକିନା ଆସିବେ ସୂର୍ଯ୍ୟନାରାୟଣ, ଆସିବେ ପ୍ରଭୁଙ୍କ ଆଜ୍ଞାରେ, ଯିବେ ମଧ୍ୟ ପ୍ରଭୁଙ୍କର ଆଜ୍ଞାରେ। ସୂର୍ଯ୍ୟ ଦେବତା କ'ଣ? ସକଳ ଦେବତା ଶ୍ରୀମନ୍ଦିରରେ ନାହିଁ। ଆମେ ଦେଖୁଛେ ପ୍ରତ୍ୟୟ ଯାନି ଯାତ୍ରା, ଉପଯାତ୍ରା, ପର୍ବପର୍ବାଣୀ ମାନଙ୍କରେ ଆମେ ଦେଖୁଛେ ମହାପ୍ରଭୁଙ୍କର। ସେଥିପାଇଁ ସେ ଆଜ୍ଞା ପ୍ରଦାନ କରିବେ, ଆଦେଶ ପ୍ରଦାନ କରିବେ, ନିର୍ଦ୍ଦେଶ ଦେବେ ବୋଲି ଗୋଟିଏ ଆଜ୍ଞା ମାଳର ପରମ୍ପରା ରହିଛି। ଆପଣମାନେ ଶୁଣୁଥିବେ ଜୟ ଜଗନ୍ନାଥ ଟିଭିରେ ଯେତେବେଳେ ଆଜ୍ଞାମାଳ ବିଜେ ହେଲାଣି, ଅର୍ଥାତ୍ ଆଜ୍ଞାମାଳ ଦେବେ, ନିର୍ଦ୍ଦେଶ ଦେବେ, ଯାଅ ତୁମେ, ଦେବତାମାନଙ୍କୁ ଆଦେଶ ଦିଅନ୍ତି। ସମସ୍ତଙ୍କୁ, ସଂସାରର ପ୍ରତ୍ୟେକଙ୍କୁ ଆଦେଶ ନିର୍ଦ୍ଦେଶ ଦେବା ଠାକୁର ହେଉଛନ୍ତି କିଏ ନା ପ୍ରଭୁ ଜଗନ୍ନାଥ। ଜଗନ୍ନାଥଙ୍କର ଯେଉଁ କୁହାଯାଏ ସର୍ବଶକ୍ତିର ସର୍ବଶକ୍ତି ଅଧିକାରୀ ପ୍ରଭୁ ଜଗନ୍ନାଥ। ଏ ବିଶ୍ୱ, ସାରା ସଂସାର, ବିଶ୍ୱ ବ୍ରହ୍ମାଣ୍ଡ, 14 ଭୁବନ, ଅନନ୍ତ କୋଟି ବ୍ରହ୍ମାଣ୍ଡ, ସମସ୍ତଙ୍କୁ ସିଏ ତାଙ୍କର ନିୟନ୍ତ୍ରଣ, ତାଙ୍କର ଆଦେଶ, ତାଙ୍କର ନିର୍ଦ୍ଦେଶରେ ପରିଚାଳିତ କରିଥାନ୍ତି। ଚକ୍ର ମଧ୍ୟ ଆଦେଶ ପାଆନ୍ତି, ନୀଳଚକ୍ର ମଧ୍ୟ ଆଦେଶ ପାଆନ୍ତି। କାରଣ ଚକ୍ର ଯେତେବେଳେ ଯାଆନ୍ତି ବାହାରକୁ ବାହ୍ୟ ଯାତ୍ରା କରିବେ ପ୍ରଭୁଙ୍କର ଆଜ୍ଞା ପାଇକି, ତେଣୁ ସୂର୍ଯ୍ୟ ଦେବତା ମଧ୍ୟ ତାଙ୍କରି ଆଦେଶରେ ଆସିବେ, ତାଙ୍କ ଆଦେଶରେ ଯିବେ, ତାଙ୍କର ଆଦେଶରେ। ସକଳ ପ୍ରାଣୀଙ୍କ ଭିତରେ ପ୍ରଭୁ ଯେମିତି ତାଙ୍କର ଭାବନା ଭିତରେ ଆମକୁ ଭାବନାରେ ହିଁ ଆଦେଶ ଦେଇଥାନ୍ତି। ଆମେ କହୁଛେ କେହି ଜଣେ ମୋତେ କହିଲା, କେହି କେହି କୁହନ୍ତି କେହି ଜଣେ ମୋତେ ମୋ ମନ ଭିତରେ କହିଲା ଏଇ କାର୍ଯ୍ୟଟି କରିବା ପାଇଁ, ମୁଁ ସେ ମନ ଭିତରୁ କାହିଁ ମୋର ସ୍ୱତଃ ଆସିଲା, ମୁଁ ସେ ଜାଗାକୁ ଗଲି ନାହିଁ, ସେ ସ୍ଥାନକୁ ଗଲି ନାହିଁ, ଏଇଟା ବଡ଼ ଅଘଟଣ ଘଟିଗଲା। ଆମେ ନିଜେ ସ୍ୱୀକାର କରୁଛେ। ଯେଉଁ କେହି ଜଣେ ମନ ଭିତରେ କହିଲେ, ମନ ଭିତରେ ମୋ ଭାବନାରେ ଆସିଲା, ତାମାନେ ଆଦେଶ ନିର୍ଦ୍ଦେଶ ଦେଲେ, ସିଏ ହେଉଛନ୍ତି ପ୍ରଭୁ। ପ୍ରଭୁ ଆମକୁ ସୁରକ୍ଷିତ ରଖନ୍ତି। କାରଣ ସେଇ ବ୍ୟକ୍ତିମାନେ ବି ସ୍ୱୀକାର କରନ୍ତି, ମୁଁ ଯାଇଥାନ୍ତି, ତତେ କିଏ କହିଲା ନ ଯିବା ପାଇଁ? ନା କେହି କହିନାହାନ୍ତି, ସ୍ୱତଃ ମୋ ମନ ଭିତରେ କେହି ଜଣେ କହିଲେ ଯାନା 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 ଯାନା, ଆକୁ ଆମେ ସ୍ୱୀକାର କରୁଛେ। ଆମେ ତୁଣ୍ଡରେ ସ୍ୱୀକାର କରୁ, ସ୍ୱୀକାର କରିକି ମାନୁ, କିନ୍ତୁ ଦେଖିପାରୁନାହୁଁ। ଯଦି କେହି ଜଣେ କେବେ କେହି ଜଣେ ଯିଏ କହିଲା ସେ କିଏ ଆପଣ ଦେଖେଇ ପାରିବେନି। ସେଇ ହେଉଛନ୍ତି ପ୍ରଭୁ, ଯେ ସମସ୍ତଙ୍କ ଭାବନା ଭିତରେ ସେ ପ୍ରବେଶ କରିଯାଆନ୍ତି। ସେ ତୁମର ସୂକ୍ଷ୍ମାତି ସୂକ୍ଷ୍ମ, ସିଏ ସର୍ବତ୍ର ସର୍ବବ୍ୟାପୀ। ସେ କାହା ଭିତରେ ନ ରହିବେ, କାହା ପାଖରେ ନ ରହିବେ, କାହା ଭିତରେ, କାହା ପାଖରେ, କାହା ନିକଟରେ ନାହାନ୍ତି। ତେଣୁ ସେ ସର୍ବବ୍ୟାପୀ, ସର୍ବତ୍ର ସେ ରହିଛନ୍ତି। ତେଣୁ ସମସ୍ତଙ୍କୁ ସେ ଆଦେଶ ପ୍ରଦାନ କରନ୍ତି, ସମସ୍ତଙ୍କୁ ସେ ଆଦେଶ ପ୍ରଦାନ କରନ୍ତି। ପରିବର୍ତ୍ତନ ହେଇଯାଅ, ରାତ୍ରକୁ ଆସିବା ପାଇଁ ଆଦେଶ ଦିଅନ୍ତି, ଦିବସକୁ ଯିବା ପାଇଁ ମଧ୍ୟ ଆଦେଶ ଦିଅନ୍ତି। ମଧ୍ୟରେ ସେ ଅଛନ୍ତି ସାରା ବିଶ୍ୱ ବ୍ରହ୍ମାଣ୍ଡର ଅଧିନାୟକ ମହାନାୟକ ଭାବରେ। ଇଏ ସାରା ଆମେ ସଂସାର କହୁଛେ ଜଳଭାଗ ସ୍ଥଳଭାଗ ନାଇଁ, ପ୍ରତ୍ୟେକ ଜଳଭାଗର ସୁରକ୍ଷା ତାଙ୍କରି ହାତରେ, ସ୍ଥଳଭାଗର ସୁରକ୍ଷା ତାଙ୍କରି ହାତରେ। କହୁଛେ ତିନି ଭାଗ ଜଳ, ସେ ଯେତେ ଭାଗ ରହିଥିଲେ ମଧ୍ୟ ସାରା ସଂସାର ଭୂତଳ ପାତାଳ ରସାତଳ ତଳାତଳ ଯେତେ ପୁର ରହିଛି ସବୁ ପୁରର ନାୟକ ହେଉଛନ୍ତି, ମହାନାୟକ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଜଗନ୍ନାଥ। ତେଣୁ ଜଗନ୍ନାଥ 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 ପାହିବା। ଆମେ କହୁନି ପ୍ରଭୁ ଆପଣ ଯଦି ନ ରଖିବେ ରଖିବ କିଏ? ଆପଣ ଯଦି ମୋତେ ବାଟ ନ ଦେଖିବେ ଦେଖେଇବ କିଏ? ମୋର ହାତ ଧରିବ କିଏ? ମୋର ହାତ ଧରି ଚଲେଇବ କିଏ? ଆପଣ ମୋ ହାତ ଛାଡ଼ିବେନି। ଯେଉଁଦିନ ଆପଣ ମୋ ହାତ ଛାଡ଼ିଦେବେ ସେଇଦିନ ମୁଁ ଧରାଶ୍ରୟୀ ହେଇଯିବି। ଶ୍ରୀ ମହାପ୍ରସାଦ ଅନ୍ନ ବ୍ରହ୍ମ ଆନନ୍ଦ ବଜାରରୁ ଏଠି ପ୍ରସାଦ ମହାପ୍ରସାଦର ଦର୍ଶନ ମଧ୍ୟ ଆମେ ଲାଭ କରିଥାଉ। ଏଠି ଭଗବାନଙ୍କର ଉଚ୍ଚିଷ୍ଟ ହିଁ ବ୍ରହ୍ମ ଦର୍ଶନର ପୁଣ୍ୟଫଳ ପ୍ରଦାନ କରନ୍ତି। କାରଣ ଅନ୍ନ ବ୍ରହ୍ମ ସାରା ସଂସାରରେ କୋଉ ସ୍ଥାନରେ ଭଗବାନଙ୍କର ପ୍ରସାଦକୁ ଦର୍ଶନ କରି ଆପଣ ବ୍ରହ୍ମତ୍ୱ ବ୍ରହ୍ମ ଦର୍ଶନ ପୁଣ୍ୟ ଲାଭ କରିବେ, କେବଳ ଶ୍ରୀକ୍ଷେତ୍ର ପରମ ପବିତ୍ର ମହାପ୍ରଭୁଙ୍କର ଇଏ କ୍ଷେତ୍ରରେ ପ୍ରଭୁଙ୍କୁ ଦର୍ଶନ କଲେ ଯେଉଁ ବ୍ରହ୍ମ ଦର୍ଶନର ପୁଣ୍ୟତା ଲାଭ କରନ୍ତି, ତାଙ୍କର ଉଚ୍ଚିଷ୍ଟ ଯେଉଁ ମହାପ୍ରସାଦ, ଯେଉଁ ପ୍ରସାଦକୁ, ମହାପ୍ରସାଦକୁ ଭଗବାନ ଗ୍ରହଣ କରିଥାନ୍ତି, ମା ଲକ୍ଷ୍ମୀ ନିଜେ ରାନ୍ଧିଥାନ୍ତି, ସେଇ ଶ୍ରୀ ମହାପ୍ରସାଦକୁ ଦର୍ଶନ କରିବା କ୍ଷଣି ଆମେ ବ୍ରହ୍ମ ଦର୍ଶନର ପୁଣ୍ୟତା ଲାଭ କରିଥାଉ। କାହିଁକି ନା ସିଏ ହେଉଛନ୍ତି ଅନ୍ନ ବ୍ରହ୍ମ। ଏଠି ଅନ୍ନତ୍ୱ ନାହିଁ, ଏଠି ସର୍ବତ୍ର ବ୍ରହ୍ମ ନାଇଁ, ଏଠି ବ୍ରହ୍ମମୟ। ଏଠି ପବନରେ ବ୍ରହ୍ମସତ୍ତା, ଏଠି ଆକାଶରେ ବ୍ରହ୍ମସତ୍ତା, ଏଠି ପୃଥିବୀରେ ବ୍ରହ୍ମସତ୍ତା, ଏଠି ଅଗ୍ନିରେ ବ୍ରହ୍ମସତ୍ତା, ଏଠି ପଞ୍ଚ ମହାଭୂତରେ ବ୍ରହ୍ମସତ୍ତା, ଏଠି ସକଳ ଦିଗରେ ବ୍ରହ୍ମସତ୍ତା। କାରଣ ନିଜେ ପରମ ବ୍ରହ୍ମ ଏଠି ରହିଲେ, ନିଜେ ପରମ ବ୍ରହ୍ମ ପରାତ୍ପର ପରମେଶ୍ୱର। ସେ ବ୍ରହ୍ମତ୍ୱ ଅନୁଭବ ପାଇଁ ତ ଆମେ କ'ଣ ତେଲ ଲୁଣ ସଂସାର କରୁଥିବା ମାୟା ସଂସାର ଭିତରେ ଉବୁଟୁବୁ ହେଇ ମଧ୍ୟ ମାୟା ସଂସାର ଭିତରେ ଦେଖନ୍ତୁ, ଆମେ ଗୋଟେ ସଂସାର କରୁଛେ। ଜଣେ ଲୋକ ତାଙ୍କର ପିଲାକୁ କାନ୍ଧରେ ପକେଇଛନ୍ତି, ଇଏ ସଂସାର ମାୟା। ପିଲାଟି ଶୋଉ କି ପିଲାଟି ନ ଶୋଉ, କାନ୍ଧରେ ଗୋଟିଏ ପିଲା ପଡ଼ିଥିଲେ, ଆଉ ଅନେକ ପିଲା ବି ହାତ ଧରାଧରି ତାଙ୍କର ପରିବାରଙ୍କ ସହିତ ଆସିଛନ୍ତି। ଇଏ ଆଉ ଗୋଟିଏ ଛୋଟ ପିଲା ହାତ ହଲେଇଲାଣି। ଯେଉଁ ମାୟା, ଇଏ ହେଉଛି ମାୟା ସଂସାର। ଇଏ ମାୟା ସଂସାର। ମୋ ନାତି, ମୋ ନାତୁଣୀ, ମୋ ପୁଅ, ମୋ ବୋହୂ, ମୋ ଘର, ଏ ଯେଉଁ ମୋର ଭାବରେ ଆମେ ସଂସାର ସମ୍ବନ୍ଧ ଭିତରେ ଆମେ ଯିଏ ସଂସାର ସହିତ ସମ୍ପର୍କ ରଖେ, ସମ୍ବନ୍ଧ ରଖେ, ସେ ଏଇ ମାୟାରେ ପଶିଥାଏ। ଯିଏ ଯେତେବେଳେ କହିବ ଇଏ ଆସିଛି କାହା ପାଇଁ, ଏ ପିଲାଟିକି ଦେଇଛନ୍ତି ମୋତେ କିଏ, କେମିତି ଆସିଲା, ସିଏ ସେଠି ଭଗବାନଙ୍କୁ ଅନୁଭବ କରିଥାଏ। ପ୍ରକୃତରେ ଦବା ଲୋକ ଜଣିଏ, ଦବା ଲୋକ ଜଣିଏ, ନବା ଲୋକ ଜଣିଏ। ସେ ଦେଇପାରିବେ, ସେ ନେଇପାରିବେ। ତାରିବା ଶକ୍ତି, ମାରିବା ଶକ୍ତି ଯାହାଙ୍କ ପାଖରେ, ସେ ହେଉଛନ୍ତି ସେଇ ପ୍ରଭୁ ଜଗନ୍ନାଥ, ସେଇ ପ୍ରଭୁ ଜଗନ୍ନାଥ। ତେଣୁ କୁହାଯାଏ କୋଉ ଶକ୍ତି ତାଙ୍କ ପାଖରେ ନାହିଁ। ତେଣୁ ସେ ସମସ୍ତଙ୍କୁ ଆଦେଶ ପ୍ରଦାନ କରନ୍ତି। ଦିବସ ତୁମେ ହଟିଯାଅ, ରାତ୍ର ତୁମେ ଆଗମନ କର। ସୂର୍ଯ୍ୟ ଆଦେଶ ପାଇଲେ ପତାକା ଲାଗି ଯେତେବେଳେ ପତିତ ପାବନ ପତାକା ଯେତେବେଳେ ବନ୍ଧା ହେଇଯାଏ, ଧ୍ୱଜାସ୍ତମ୍ଭରେ ଅକ୍ଷୟଦଣ୍ଡରେ ଯେତେବେଳେ ପତିତ ପାବନ ପତାକା ବନ୍ଧାଯାଏ, ସେ ସମୟ ପର୍ଯ୍ୟନ୍ତ ସୂର୍ଯ୍ୟ ନାରାୟଣ, କାରଣ ସୂର୍ଯ୍ୟ ଅପେକ୍ଷା କରିବେ ନା, ପ୍ରଭୁ ଆଗେ ଆଦେଶ ଦେବେ, ପ୍ରଭୁ ମୋର ଅସ୍ତଗାମୀ ହେବାକୁ ଯିବି। ପ୍ରଭୁଙ୍କ ଆଦେଶକୁ ସେ କୁହନ୍ତି ପରିବର୍ତ୍ତନ ପରା। ଯେତେବେଳେ ପତାକା ବନ୍ଧାଯିବ, ଧୀରେ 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 ଖୁବ୍ କମ୍ ସମୟ ଭିତରେ ଅନ୍ଧକାର ଆସିଯିବ। ବେଳେବେଳେ ସୂର୍ଯ୍ୟଙ୍କର ପ୍ରଖରତା ରହିଥିବ, ଆପଣ ଭାବିବେ ଏତେ ଶୀଘ୍ର କେମିତି ଅନ୍ଧାର ହେଇଗଲା, ଆପଣଙ୍କୁ ବିସ୍ମୟ ଲାଗିବ, ଏଇଲେ ଖରା ପଡ଼ୁଥିଲା, ଏଇଲେ ଅନ୍ଧକାର ହେଇଗଲା। ଏସବୁ ସୂକ୍ଷ୍ମତାର ସୂକ୍ଷ୍ମ ଭାବରେ ଯେତେବେଳେ ଅନୁଭବ କରିବେ ଆପଣ, ପ୍ରକୃତରେ ଏ କ୍ଷେତ୍ର ଯେତେବେଳେ ସିଂହଦ୍ୱାରକୁ ଆସି ଅନୁଭବ କରିବେ, ଠିଆ ହେବେ, ସବୁ ସିଂହଦ୍ୱାରରେ ଠିଆ ହେଲେ ସାରା ସଂସାରକୁ ଆପଣ ଅନୁଭବ କରିବେ। ତୋରଣ ଲକ୍ଷ୍ମୀଙ୍କର ଦର୍ଶନ। ଏ ମା ହେଉଛନ୍ତି ତୋରଣ ଚତୁର୍ଭୁଜା, ଦୁଇ ହସ୍ତରେ ପଦ୍ମଫୁଲ, ଦୁଇ ହସ୍ତ ନିର୍ମ, ଦୁଇ ହସ୍ତ ତାଙ୍କର ଅଭୟବରଦ ଭକ୍ତମାନଙ୍କ ପାଇଁ। ଧନଦାତ୍ରୀ ମା, ଧନଦାତ୍ରୀ, ସୌଭାଗ୍ୟ, ସୁଖ, ସମୃଦ୍ଧି, ଶାନ୍ତି ସବୁକିଛି ପ୍ରଦାନ କରନ୍ତି। ସେ ପ୍ରଦାୟିନୀ ବୋଲି ଆମେ କହୁଛେ। ତୋରଣ ଲକ୍ଷ୍ମୀ, ଜନଲକ୍ଷ୍ମୀ ଅଛନ୍ତି, ଧନଲକ୍ଷ୍ମୀ ଅଛନ୍ତି, ଭାଗ୍ୟଲକ୍ଷ୍ମୀ ଅଛନ୍ତି। ତେଣୁ ଲକ୍ଷ୍ମୀ ସିଏ ତୋରଣ ଲକ୍ଷ୍ମୀ। ତେଣୁ ଯେତେବେଳେ ଆମେ କହୁଛେ ପରିବର୍ତ୍ତନର ଧାରା, ଭକ୍ତମାନଙ୍କୁ ଯେତେବେଳେ ଦେଖନ୍ତୁ, ଯେଉଁ ସିଂହଦ୍ୱାରର ସମ୍ମୁଖ ଭାଗର ଗୋଟିଏ ପଟେ ଚିତ୍ର ଆପଣ ଦେଖୁଛନ୍ତି, ଭକ୍ତ ଯାଉନାହାନ୍ତି, ସେ ସ୍ଥାନ ଛାଡ଼ିକି ଯିବେନି। ସେ ସ୍ଥାନରୁ ଆପଣ ଦେଖିବେ, ଯେଉଁ ସ୍ଥାନ ଆପଣ ଦେଖିଲେ, ଯେଉଁଠି ପତାକା ଲାଗି ବେଳେ ଜୟ ଜୟକାର ଭକ୍ତମାନେ କରୁଛନ୍ତି, ଆପଣ ରାତି 3ଟାରେ ଆସିବେ, ଦ୍ୱାର ବନ୍ଦ ଥାଉ, ସେଠି ଭକ୍ତ ଥିବେ। ତାଙ୍କ ଦ୍ୱାରୁ ଭକ୍ତ କେବେ ଯାଆନ୍ତିନି। ଭକ୍ତଙ୍କର ଭାବନା ଏମିତି, ଦ୍ୱାର ବନ୍ଦ ହେଲେ ମହାପ୍ରଭୁ କ'ଣ ଶୋଇଛନ୍ତି? କିଏ କହିଲା ମହାପ୍ରଭୁ ଶୁଅନ୍ତି? ଆମେ ଶୋଇନେ, ଯିଏ ଯିଏ ଟିକେ ବେଶୀ ମାନେ ଈଶ୍ୱର ବିଷୟ, ଆମେ ଶୋଇନେ ଭଗବାନ ଶୋଇବେ?
ତାଙ୍କ ଦ୍ୱାରେ ମୁଁ ଏତେ ହୀନସ୍ତା ହେଇକି ରହିଛି, ସେ କ'ଣ ଶୋଇପାରିବେ? ଭକ୍ତର ଆଖିରେ ଲୁହ ଦେଖିପାରିବେ? ଏ ପ୍ରକାର ଭାବନା ତାଙ୍କର ଜାଗ୍ରତ ହୁଏ। ଆଉ ବାସ୍ତବରେ ମହାପ୍ରଭୁ କ'ଣ ଶୋଇବେ? ଗୋଟେ ଭକ୍ତ ଯଦି ତାଙ୍କ ଦୁଆରେ କାନ୍ଦିବ ଆସି, ମହାପ୍ରଭୁ ଶୋଇବେ? ଚିନ୍ତା କଲେ ବନ୍ଧୁ ମହାନ୍ତି ଆସି କାନ୍ଦି କୁଟିକି ପରିବାର ନେଇକି ନାନା କଥା ତାର ସ୍ତ୍ରୀ ଧର୍ମପତ୍ନୀଠୁ ଶୁଣିବା ପରେ ନାନା କଷ୍ଟରେ ରହି ମଧ୍ୟ ଆଖିରୁ ଲୁହ ଧାର ଧାର ବୁହାଇ ପେଜ ନଳା ନିକଟରେ ଶୋଇପଡ଼ିଲା ନା? ପ୍ରଭୁ ଶୋଇପାଇଲେ? ତେଣୁ ପ୍ରଭୁ ତାଙ୍କ ଦ୍ୱାରା କିଏ ଗୋଟେ ଆସି କାନ୍ଦିବ, ପ୍ରଭୁଙ୍କର ବ୍ୟାକୁଳତା ତା ଆଖିରୁ ଲୁହ କେମିତି ପୋଛିବେ? ଯିଏ ଆସି ପହଞ୍ଚିଛି, ଯିଏ ତାଙ୍କୁ ଖୋଜିଛି, ପ୍ରଭୁ ଏଡ଼େ ଦୟାଳୁ। ଆଉ ଜଣେ ଭକ୍ତ ଅନ୍ନ ହାଣ୍ଡିଟିଏ ଧରି ତାଙ୍କର ବାହାରକୁ ବାହାରିବାର ଦୃଶ୍ୟ ମଧ୍ୟ ଦେଖିଲେ। ଆପଣ ଜୀବନ ଥିଲା ପର୍ଯ୍ୟନ୍ତ ଆପଣଙ୍କର ଗୋଟିଏ, ଆମର ଜୀବନ ହେଉଛି ବାଲ୍ୟ ଅବସ୍ଥା, ଜନ୍ମ ଅବସ୍ଥା, ଜନ୍ମ ଅବସ୍ଥାରୁ ବାଲ୍ୟ ଅବସ୍ଥା, ବାଲ୍ୟ ଅବସ୍ଥାରୁ ଯୁବକ ଅବସ୍ଥା, ଯୁବକ ଅବସ୍ଥାରୁ ବୃଦ୍ଧ ଅବସ୍ଥା, ବୃଦ୍ଧ ଅବସ୍ଥାରୁ ଶେଷ ଅବସ୍ଥା। ନାଇଁ, ଆମେ ପ୍ରତି ଅବସ୍ଥାକୁ ଯେତେବେଳେ ଅତିକ୍ରମ କରୁଛେ, ତାଙ୍କୁ ଆମେ ଡାକିନେ, ତାଙ୍କୁ ଦର୍ଶନ କନେ, ତାଙ୍କୁ ଖୋଜିନେ। କିନ୍ତୁ ଜୀବ ଗଲା ବେଳେ ଯଦି ଥରୁଟିଏ ପ୍ରଭୁଙ୍କୁ ଚିନ୍ତା କରିବା, ସିଏ ଆମର ସମସ୍ତ ଅବସ୍ଥାର କୁକର୍ମକୁ ମଧ୍ୟ କ୍ଷମା କରିଦିଅନ୍ତି, ଦୋଷକୁ ଭୁଲି ଯାଆନ୍ତି, ଦୋଷକୁ ଭୁଲି ଯାଆନ୍ତି, ଦୋଷୀକୁ ମୁକ୍ତ କରିଦିଅନ୍ତି। ଏଭଳି ଦୟାଳୁ ଠାକୁର ପ୍ରଭୁ ଜଗନ୍ନାଥ ଦୟାବନ୍ତ। ସେଇଥିପାଇଁ ତ ସକଳ ପ୍ରାଣୀ ଦେଖନ୍ତୁ କି ଆନନ୍ଦ ଚିତ୍ତରେ ସବୁ ଆସୁଛନ୍ତି ଦର୍ଶନ। ଯେଉଁମାନେ ଦର୍ଶନ ସାରିକି ଆସୁଛନ୍ତି, ତାଙ୍କ ମୁହଁକୁ ଟିକେ ଚାହିଁଲେ ହସ ହସ ମୁହଁ, ଚାଲି ପାରୁନଥିବେ, ବାଡ଼ି ଧରିଛନ୍ତି, ଜଣେ ଦି ଜଣ ଏପଟୁ ସେପଟୁ ଧରିଥିବେ, ସେ ତଥାପି ସେ ବ୍ୟକ୍ତିର ମୁହଁରେ ହସ ଟିକେ ଥିବ। ଏଇ ହେଉଛି ତ ବିଚିତ୍ର ଏଇ ଦ୍ୱାର, ଏଇ ହେଉଛି ବୈଚିତ୍ରମୟ ମହାପ୍ରଭୁଙ୍କର। ଶରୀର ତଳକୁ ଲାଗିଯାଉଥିବ, ଠିଆ ହେବାକୁ ଅସାମର୍ଥ୍ୟ, କିନ୍ତୁ ମୁହଁରେ ପ୍ରଭୁ ହସ ଦେଇଦେବେ। ଧନ୍ୟ ପ୍ରଭୁ, ଇଏ ବିଚିତ୍ର ଲୀଳା ଆପଣଙ୍କର। ଆସନ୍ତୁ, ଧ୍ୱଜାବନ୍ଧା ଦର୍ଶନ କଲେ ଭକ୍ତମାନଙ୍କର ଭାବାବେଗକୁ ମଧ୍ୟ ଅନୁଭବ କରୁଛେ। କିଏ ମହାପ୍ରସାଦ ଧରିକି ଆସୁଛନ୍ତି, କିଏ ପିଲାକୁ ଧରିକି ଆସୁଛନ୍ତି, କିଏ ନିର୍ମାଲ୍ୟ ଧରିକି ଆସୁଛନ୍ତି, କିଏ ଧର୍ମପତ୍ନୀକୁ ଚାଲିପାରୁଛନ୍ତି ତାଙ୍କୁ ମଧ୍ୟ ଧରିକି ଆସିଛନ୍ତି। ଏ ସେମିତି, କାରଣ ପରସ୍ପର ଭିତରେ ଏଇ ଯେଉଁ କ'ଣ ଭଲ ପାଇବା ପ୍ରଭୁ ଶିଖେଇ ଦିଅନ୍ତି। ପ୍ରଭୁଙ୍କ କ୍ଷେତ୍ରକୁ ଆସିଗଲେ ଭଲ ପାଇବା ସୃଷ୍ଟି ହୁଏ। ଆସନ୍ତୁ, ଭାବର ଭଜନ ଅନେକ ଅଛି। ଧ୍ୱଜାବନ୍ଧା ପରେ ପରେ ଶ୍ରୀମତୀ ନମିତା ଅଗ୍ରୱାଲ ମାମ୍, ସୁନାମ ଧନ୍ୟ ଗାୟିକା, ଅନେକ ଭାବର ଭଜନ ତାଙ୍କରି କଣ୍ଠରେ ପ୍ରଭୁଙ୍କ ପାଇଁ ଉତ୍ସର୍ଗୀକୃତ କରିଛନ୍ତି। ଆମେ ସେ ଭଜନରୁ ଶୁଣିବା, ଶୁଣୁଛେ ସବୁବେଳେ। ଆସନ୍ତୁ, ପତାକା ଲାଗି ପରେ ପରେ ଭାବର ଭଜନ ଭିତରେ ରହି ଭାବଗ୍ରାହୀଙ୍କର କୃପା ଲାଭ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।